ଝିଅ ମୁଣ୍ଡରେ ରାଷ୍ଟ୍ର ମୁକୁଟ, ସାରା ଦେଶରେ ଉତ୍ସବର ମାହୋଲ। ଆସନ୍ତା ୨୫ ତାରିଖରେ ଦେଶର ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ନିର୍ବାଚନ ଜିତିବା ପରେ ଦ୍ରୌପଦୀଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦ୍ରୌପଦୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଦ୍ରୌପଦୀଙ୍କ ସଫଳତାରେ ସାରା ରାଜ୍ୟ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଶପଥ ଗ୍ରହଣ ଉତ୍ସବକୁ ନବୀନଙ୍କୁ ମିଳିଛି ନିମନ୍ତ୍ରଣ। ଦ୍ରୌପଦୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ୨୩ ତାରିଖରୁ ୪ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଗସ୍ତ ଅବସରରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯାଉଛନ୍ତି, ତେଣୁ ଏହା ହେଉଛି ଆମ ପାଇଁ ଏକ ଖୁସିର କଥା, ବର୍ଷର କଥା। ସେପରି ଭାବରେ ଏପରି କିଛି ହେଇନାହିଁ, ନିଷ୍ପତ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ଅର୍ଥ ସମସ୍ତେ ଯିବା ବୋଲି ଘଟଣା ହେଉଛି ବୁଝା ହେଲେ।
ସେହିଭଳି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଆଜି ବିଧାନସଭା ଶୂନ୍ୟକାଳରେ ଧନ୍ୟବାଦ ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ରଖିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ସେ କହିଛନ୍ତି, ଗତକାଲି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ ଥିଲା। ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇଥିବାରୁ ଧନ୍ୟବାଦ। ଯେଉଁମାନେ ଦ୍ରୌପଦୀଙ୍କୁ ମାଟି ପାଇଁ ସମର୍ଥନ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦରେ ବସାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବାକୁ ପ୍ରସ୍ତାବ ରଖିଥିଲେ ବିରୋଧୀ ଦଳ ଉପନେତା। ଏଭଳି ପ୍ରସ୍ତାବକୁ ସମର୍ଥନ କରିଥିଲେ ବିଜେଡି ବିଧାୟକ ଅମର ଶତପଥୀ।
ଅଞ୍ଚଳରୁ ଜଣେ ସାଧାରଣ ବର୍ଗ ତଳ ପାହାଚରେ ଥିବା ମଣିଷ ଆଜି ସର୍ବୋଚ୍ଚ ପାହାଚକୁ ଯାଇପାରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭୂମିକା ଅଛି ସେ ସମ୍ପର୍କରେ ତାଙ୍କୁ ଗୋଟେ ଧନ୍ୟବାଦ ବିଧାନସଭାରେ ପାରିତ କରିବା ପାଇଁ ମୁଁ ଗୃହକୁ ଅନୁରୋଧ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପ୍ରସ୍ତାବ କେବଳ ପ୍ରସ୍ତାବ ଆକାରରେ ରହିଲାନି, ସାରା ଦେଶ ଆକୁ ସମର୍ଥନ କଲା। ଓଡ଼ିଶା ମାଟି ଆଜି ଗର୍ବିତ ହେଇଛି, ଯାହାକୁ ବିଧାନସଭାରେ ଉଲ୍ଲେଖ କରିଛି ଯେ ଆମେ ସେଭଳି ଜଣେ ରାଷ୍ଟ୍ରପତି ଯେ ଦଳିତ ଶ୍ରେଣୀର ଓଡ଼ିଶା ମାଟିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ କ୍ରମେ ହେଲେ ତାଙ୍କୁ ଆମେ ଅଭିନନ୍ଦନ ଜଣାଇବୁ।
ସମ୍ବିଧାନ ଅନୁଯାୟୀ ହିଁ କାର୍ଯ୍ୟ କରିବେ, ନା ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ କରିବେ ନା ପ୍ରଧାନମନ୍ତ୍ରୀଙ୍କ ଇଙ୍ଗିତରେ କରିବେ, ଏଇଟା ଆମେ ଆଶା କରୁଛୁ। ଅତଏବ ସେ ବାବଦରେ ଗୃହରେ ଆଲୋଚନା କରିବାର ଆଉ ଉଚିତ ନୁହେଁ। ମୁଁ ଏବଂ ମୋର ଦଳ ତାଙ୍କ ନିର୍ବାଚନକୁ ସ୍ୱାଗତ କରିଛୁ, ଅଭିନନ୍ଦନ ଆମେ ଜଣାଇଛୁ।
ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ନେଇ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାଇରଙ୍ଗପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଜମିଛି ସେଲିବ୍ରେସନର ମାହୋଲ। ଇଏ ହେଉଛି ଆଜି ଦିଲ୍ଲୀ ଉମାଶଙ୍କର ଦୀକ୍ଷିତ ମାର୍ଗସ୍ଥିତ ଦ୍ରୌପଦୀଙ୍କ ବାସଭବନ ସାମ୍ନାର ଦୃଶ୍ୟ, ଯେଉଁଠି ଜମିଛି ଶୁଭେଚ୍ଛୁଙ୍କ ଭିଡ଼। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଥିଲେ।
एक आदिवासी महिला को मौका देने का निर्णय 75 साल में किया है, ये बहुत बड़ा निर्णय, बहुत बड़ा महत्वपूर्ण है और इसीलिए हमें बहुत बड़ी खुशी है और हमने उनको हार्दिक बधाई दी है।
ଗତକାଲି ଭଳି ଆଜି ବି ଦ୍ରୌପଦୀଙ୍କ ଅସ୍ଥାୟୀ ବାସଭବନ ସାମ୍ନାରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ଓଡ଼ିଶା, ମେଘାଳୟ, ତ୍ରିପୁରା, ରାଜସ୍ଥାନ, ପଞ୍ଜାବ ଭଳି ରାଜ୍ୟରୁ ଆସିଥିବା କଳାକାରମାନେ ନୃତ୍ୟ ପରିବେଷଣ କରୁଥିଲେ। ଏପଟେ ଦ୍ରୌପଦୀଙ୍କ ଗାଁ ରାଇରଙ୍ଗପୁରରେ ମଧ୍ୟ ଜାରି ରହିଥିଲା ନୃତ୍ୟ ଗୀତର ଆସର। ଚାଷୀ, ବ୍ୟବସାୟୀ, ଛାତ୍ରଛାତ୍ରୀ ସମସ୍ତେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଖୁସିରେ ବିଜୟ ଉତ୍ସବ ମନାଉଥିଲେ। ଦେଶର ୧୫ତମ ରାଷ୍ଟ୍ରପତି ଭାବେ ଆସନ୍ତା ୨୫ ତାରିଖରେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସ୍ୱାଧୀନ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ସମ୍ବିଧାନର ସର୍ବୋଚ୍ଚ ଆସନ ଗ୍ରହଣ କରିବେ। ଦିଲ୍ଲୀରୁ ସବନମ ଆଦେନୀ, ରାଇରଙ୍ଗପୁର ସର୍ବେଶ୍ୱର ନାଥ ଏବଂ ଅଭିଜିତ ମହାନ୍ତି, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।